ଘଟଣାଗୁଡ଼ିକର କ୍ରମ, ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍।
ନମସ୍କାର ବନ୍ଧୁଗଣ, ମୁଁ ହେଉଛି ସୁଆ। ଆଜିର ପାଠରେ ତୁମକୁ ସ୍ୱାଗତ। ଏହି ଭିଡିଓରେ ଆମେ ବିଭିନ୍ନ କାର୍ଯ୍ୟକଳାପର କ୍ରମ ବିଷୟରେ ଜାଣିବା। ଆଜି ଛୋଟୁର ସ୍କୁଲ ଛୁଟି ଏବଂ ସେ ସନ୍ଧ୍ୟାରେ ମେଳା ଦେଖିବାକୁ ଯାଉଛି।
ଛୋଟୁ ମେଳାକୁ ଯିବାକୁ ବହୁତ ଆଗ୍ରହୀ, ତେଣୁ ଆଜି ସେ ଶୀଘ୍ର ଉଠି ଯାଇଛି। ଉଠିବା ମାତ୍ରେ ସେ ଦାନ୍ତ ସଫା କରିବାକୁ ଗଲା।
ଆଉ ତାପରେ ଗାଧୋଇ ପଡ଼ିଛି। ଆଉ ଏହାପରେ ସେ ଗାଧେଇ ପଡ଼େ।
ଛୋଟୁ, ଶୀଘ୍ର ପ୍ରସ୍ତୁତ ହେଇ ଜଳଖିଆ ଖାଇବାକୁ ଆ।
ଗାଧେଇ ସାରି
ଛୋଟୁ ଜଳଖିଆ ଖାଇବାକୁ ଆସିଛି।
ଜଳଖିଆ ବହୁତ ସୁଆଦିଆ ହେଇଛି।
ଛୋଟୁ ଆରାମରେ ଜଳଖିଆ ଖାଇଛି।
ଏହାପରେ ସେ ସୋନୁ ସାଥିରେ
ଖେଳିବାକୁ ବାହାରକୁ ଯାଇଛି।
ଛୋଟୁ ଓ ସୋନୁ ପ୍ରଥମେ ଗେଣ୍ଡୁ ସହ ଖେଳିଲେ।
ଆଉ ତାପରେ ସେମାନେ ବହୁତ ସମୟ ସାଇକେଲ ଚଲାଇଲେ। ସାଇକେଲ ଚଲେଇବା ପରେ ଛୋଟୁ ଘରକୁ ଫେରି ଆସିଛି।
ଛୋଟୁ ଘରକୁ ଫେରି ମଧ୍ୟାହ୍ନ ଭୋଜନ ସାରିଛି। ଖାଇବା ପରେ ସେ ଟିଭି ଦେଖିବା ଆରମ୍ଭ କରିଛି।
ଛୋଟୁ ଏବେ କେବଳ ସନ୍ଧ୍ୟା ହେବା ପାଇଁ ଅପେକ୍ଷା କରିଛି। ସେ ମେଳାକୁ ଯିବାକୁ ବହୁତ ଆଗ୍ରହରେ ଅନେଇ ବସିଛି। ପିଲାମାନେ, ସକାଳେ ଛୋଟୁ କ'ଣ କରିଛି ତାହା ତୁମର ମନେ ଅଛି କି? ଦେଖିବା। ଏ ହେଉଛି ଛୋଟୁର ନିତ୍ୟକର୍ମ। ପିଲାମାନେ, ଦାନ୍ତ ଘଷିବା ପରେ ଛୋଟୁ କ'ଣ କଲା?
ହଁ, ଦାନ୍ତ ଘଷିବା ପରେ ଛୋଟୁ ଗାଧୋଇବାକୁ ଗଲା। ସୋନୁ ସହ ଖେଳିବାକୁ ଯିବା ପୂର୍ବରୁ
ଛୋଟୁ କ'ଣ କଲା, ଭିଡିଓ ଦେଖି କହିପାରିବ କି? ତୁମେ ଠିକ୍ ଭାବିଛ। ଛୋଟୁ ଖେଳିବାକୁ ଯିବା ପୂର୍ବରୁ ଜଳଖିଆ ଖାଇଲା। ସନ୍ଧ୍ୟା ହେଇଗଲା ଆଉ ଛୋଟୁ ମେଳାକୁ ଯିବାକୁ ପ୍ରସ୍ତୁତ ହେଲା। ଛୋଟୁ ତା ସାଙ୍ଗ ସୋନୁ ସହିତ ମେଳାରେ ପହଞ୍ଚି ଯାଇଛି। ସେଠାରେ ସେ ଦୁହେଁ ଜଣେ କାରିଗର ମାଠିଆ ଗଢ଼ୁଥିବାର ଦେଖିଲେ। ପିଲାମାନେ, ତୁମେ ଜାଣ କି ମାଠିଆ କିପରି ତିଆରି ହୁଏ? ଛୋଟୁ ଆଉ ସୋନୁ କ'ଣ ଦେଖୁଛନ୍ତି, ଆସ ଜାଣିବା।
ପ୍ରଥମେ ମାଠିଆ କାରିଗର ମାଠିଆ ତିଆରି କରିବା ପାଇଁ ଶୁଖିଲା ମାଟିରେ ପାଣି ଢାଳିଛନ୍ତି।
ପାଣି ମିଶାଇବା ପରେ ସେ ହାତରେ ମାଟିକୁ ଭଲ ଭାବରେ ଚକଟିଲେ। ଏହାପରେ ସେ ଚକ ଉପରେ
ମାଟି ରଖି ଚକକୁ ଘୂରେଇଛନ୍ତି। ତାପରେ ହାତକୁ ଓଦା କରି ଘୁରୁଥିବା ମାଟିକୁ ଆକୃତି ଦେଉଛନ୍ତି।
ଠିକ୍ ଆକୃତି ଆସିବା ମାତ୍ରେ ସେ ମାଠିଆକୁ ସୂତା ବ୍ୟବହାର କରି ଚକର ମାଟିଠାରୁ ଅଲଗା କରିଦେଉଛନ୍ତି। ଅଲଗା କରିବା ପରେ ସେହି କଞ୍ଚା ମାଠିଆକୁ ଭଲ ଭାବରେ ନିଆଁରେ ପୋଡ଼ା ହୁଏ। ତାପରେ ଯାଇ ମାଠିଆ ତିଆରି ହେଇଯାଏ। ପିଲାମାନେ, ଏହା ହେଉଛି ମାଠିଆ ତିଆରି କରିବାର ପ୍ରକ୍ରିୟା। ଛୋଟୁ ଆଉ ସୋନୁ ସେଠାରେ ଠିଆ ହେଇ ଦେଖୁଥିଲେ। ତାପରେ ଛୋଟୁ କହିଲା,
ସୋନୁ, ଆ, ଆମେ ମଧ୍ୟ ସେଠାକୁ ଯାଇ ଏକ ମାଠିଆ ଗଢ଼ିବା।
ଛୋଟୁ ଆଉ ସୋନୁ ମାଠିଆ ତିଆରି କରିବାକୁ ଗଲେ। ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ତମେ ବିଭିନ୍ନ କାର୍ଯ୍ୟକଳାପର କ୍ରମ ବିଷୟରେ ଜାଣିଲ। ଆଗାମୀ ଭିଡିଓରେ ଆମେ ବିଭିନ୍ନ କାର୍ଯ୍ୟକଳାପ ଏବଂ ସେମାନଙ୍କ କ୍ରମର ଆଉ କିଛି ଉଦାହରଣ ଦେଖିବା। ତେବେ ସେ ପର୍ଯ୍ୟନ୍ତ ବାଏ ପିଲାମାନେ।